ପରିବାର ନା ପ୍ରେମ? ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ବସି ରହି ମୁଁ ଅପେକ୍ଷା କରୁଥାଏ କୋଣାର୍କ ଏକ୍ସପ୍ରେସକୁ। ସମୟ ଅପରାହ୍ନ 3 ଘଟିକା। ଖାଲି ଖାଲି ବସି ବୋର୍ ହେଉଥିବାରୁ ମୋବାଇଲର ପ୍ରତିଲିପି ଆପ୍ ଯୋଗେ ମୁଁ ପଢ଼ୁଥାଏ ଅନେକ ଗୁଡ଼ିଏ କାହାଣୀ। ମନ ଭାରାକ୍ରାନ୍ତ ଥିଲା। ଇଚ୍ଛା ନଥିଲେ ମଧ୍ୟ ଗାଁ ଛାଡ଼ି ଆସିବାକୁ ବାଧ୍ୟ ହେଲି। ପଛରେ ଛାଡ଼ି ଆସିଥିଲି ଅନେକ ଗୁଡ଼ାଏ ଭାବ। ପୁଣି କେବେ ଆସିବି ତାହା ଜଣା ନାହିଁ। 6 ମାସ ଲାଗିପାରେ କିମ୍ବା ବର୍ଷେ ମଧ୍ୟ ଲାଗିପାରେ। ତେଣୁ ଦୁଃଖୀ ମନକୁ ପରିବର୍ତ୍ତନ କରିବାକୁ ପ୍ରତିଲିପିର ସହାୟତା ନେଉଥାଏ। ଯଥା ସମୟରେ କୋଣାର୍କ ଆସି ଲାଗିଲା 6 ନମ୍ବର ପ୍ଲାଟଫର୍ମରେ। ଆଉ ଡେରି ନକରି ଚୁପଚାପ ଉଠିଗଲି 10 ନମ୍ବର ବଗିକୁ। ପୂର୍ବରୁ ଟିକେଟ୍ ବୁକିଂ କରି ସାରିଥିଲି, ତେଣୁ ସିଟ୍ ପାଇଁ ଆଉ ଚିନ୍ତା ନଥାଏ। ସାଥିରେ ଆଣିଥିବା ଟ୍ରଲି ବ୍ୟାଗକୁ ଟାଣି ଟାଣି ନେଇ ବସିଲି ନିଜ ସିଟ୍ରେ। ସାମ୍ନାକୁ ଦେଖିଲି ସ୍ୱଳ୍ପ ବୟସର ତରୁଣୀଟିଏ ବସିଛି। ଆଖି ଦୁଇଟିକୁ ଛାଡ଼ିଦେଇ ସମ୍ପୂର୍ଣ୍ଣ ମୁହଁକୁ ଘୋଡ଼ାଇ ରଖିଛି କପଡ଼ାରେ। ବାରମ୍ବାର ଝରକା ଫାଙ୍କରେ ଗଳି ଚାହୁଁଛି ପ୍ଲାଟଫର୍ମ ଆଡ଼କୁ। 28 ବର୍ଷର ଅଭିଜ୍ଞତା ଭିତରେ ମୁଁ ସ୍ପଷ୍ଟ ଦେଖିପାରୁଥିଲି ସେଇ ତରୁଣୀର ଆଖିରେ ଥିବା ଭୟକୁ। ଛେପ ଢୋକିବା ସହିତ ହାତ ମୁଠାରେ ଧରିଥିବା କାଗଜଟିକୁ ବାରମ୍ବାର ଖୋଲି ପଢ଼ି ପୁଣି ମୁଠା ଭିତରେ ଚାପି ଧରୁଥାଏ। ବୋଧେ କୌଣସି ଅସୁବିଧାରେ ପଡ଼ିଥାଏ ଝିଅଟି। ପଚାରିବି ପଚାରିବି ହେଉଥାଏ, କିନ୍ତୁ ଆଜିକା ସମାଜକୁ ଦେଖି ସାହସ ହେଉନଥାଏ। କାହାଣୀଟିକୁ ଆଗକୁ ଯିବା ପୂର୍ବରୁ ମୁଁ ଏତିକି ଅନୁରୋଧ କରୁଛି, ସମାଜରେ ଘଟୁଥିବା ନୀତିଦିନିଆ ଘଟଣାଗୁଡ଼ିକୁ ନେଇ ଆମେ ଆପଣଙ୍କମାନଙ୍କ ପାଖରେ ପହଞ୍ଚାଇବା ପାଇଁ କାହାଣୀ ମାଧ୍ୟମରେ ପ୍ରଚେଷ୍ଟା କରୁଛୁ, ଆଉ କିଛି ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରୁଛୁ। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ ମୋତେ ପୁଣି ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ପୁଣି ଥରେ କାହାଣୀ ପାଖକୁ। ହିତରେ ପଶି ଭଲେଇ ହେବାର ଫଳ ବେଶ ଜଣାଥାଏ ମୋତେ। ସଠିକ୍ ସମୟର 5 ମିନିଟ୍ ବିଳମ୍ବରେ ଟ୍ରେନ୍ ଛାଡ଼ିଲା। ଧୀରେ ଧୀରେ ଚାଲୁଥିବା ଚୌକି ଗୁଡ଼ିକ ଦୌଡ଼ିବାକୁ ଲାଗିଲା। ଗଛଲତା ସବୁ ଦୌଡ଼ ପ୍ରତିଯୋଗିତା ପରି ପ୍ରତିଯୋଗିତା କରିବାକୁ ଲାଗିଲେ ଟ୍ରେନ୍ ସହିତ। ଛାଡ଼ି ଆସିଲି ଭୁବନେଶ୍ୱର ପ୍ଲାଟଫର୍ମକୁ। ରହିଗଲା ପଛକୁ ପଛ ସ୍ମୃତି ସବୁ। ଆଖି ଉଠେଇ ଚାହିଁଲି ସେଇ ଝିଅଟିକୁ। ଏଥର ସାମାନ୍ୟ ଉଶ୍ୱାସ ସହିତ ମୁହଁକୁ ଆବୃତ କରି ରଖିଥିବା କପଡ଼ାଟିକୁ କାଢ଼ି ସାରିଥିଲା। ମୁହଁରୁ ଜଣାପଡ଼ୁଥାଏ ଖୁବ୍ କମ୍ ବୟସର ଝିଅଟି, ଅର୍ଥାତ୍ ଏଇ 20 କି 21 ହେବ। ଅନାଇ ବସିଥାଏ ବାହାରକୁ ଚାହିଁ, ବୁଡ଼ି ଯାଉଥାଏ କେଉଁ ଏକ ଭାବନାରେ। ଆଖିରେ ଚମକ, ଓଠରେ ସ୍ମିତ ହସ ସ୍ପଷ୍ଟ କରୁଥାଏ ଝିଅଟି ଏବେ ବହୁତ ଖୁସି ଅଛି। ବୋଧେ ଆସନ୍ନ ବିପଦର ଭୟରୁ ସେ ଏବେ ସମ୍ପୂର୍ଣ୍ଣ ମୁକ୍ତ ହୋଇସାରିଛି। କୌତୂହଳ ଜାତ ହେଲା ମୋ ମନରେ। ଏଇ ଏବେ ଏବେ ଏତେ ଚିନ୍ତିତ ଜଣାପଡ଼ୁଥିଲା, ପୁଣି ଏବେ ଏତେ ଖୁସି। ମନ କହୁଥିଲା ପଚାରିବାକୁ, କିନ୍ତୁ ନିଜ ମନକୁ ନିଜ ଆୟତରେ ରଖି ପୁଣି ମୁଁ ବୁଡ଼ିଗଲି ମୋ ପ୍ରତିଲିପି ଦୁନିଆରେ। କିଛି ସମୟ ବିତିଗଲା। ଟ୍ରେନ୍ ଆସି ରହିଲା ଖୋର୍ଦ୍ଧା ଷ୍ଟେସନରେ। ଏଥରକ ମୁହଁ ଉଠେଇ ଚାହିଁଲି ସେ ଝିଅକୁ। ଲାଗୁଥିଲା ଯେପରି ସେ କିଛି ଗୋଟେ କହିବ କହିବ ହେଉଛି, କିନ୍ତୁ କିଛି କହିପାରୁନି। ଦୋ ଦୋ ପାଞ୍ଚ ହୋଇ ଶେଷରେ ସେ ଝିଅଟି ମୋତେ କହିଲା, ଆଜ୍ଞା ଭାଇନା, ଟିକେ ଶୁଣିବେ କି? ହଁ, କୁହନ୍ତୁ। ଆଜ୍ଞା, ଆପଣଙ୍କ ଫୋନ୍ ଟିକେ ଦେବେ? ଗୋଟେ ଜରୁରୀ ଫୋନ୍ କଲ୍ କରିବାର ଥିଲା। କିଛି ସେକେଣ୍ଡ ନୀରବ ରହି ମୁଁ ମୋ ଫୋନ୍ ବଢ଼ାଇଦେଲି ତାଙ୍କ ହାତକୁ। ସେ ମଧ୍ୟ ହସ ହସ ମୁହଁରେ ମୋ ହାତରୁ ଫୋନ୍ଟିକୁ ନେଇ ହାତ ପାପୁଲିରେ ଚାପି ରଖିଥିବା କାଗଜ ଟୁକୁଡ଼ାଟିକୁ ଖୋଲି ସେଥିରେ ଲେଖାଥିବା ନମ୍ବରରେ କଲ୍ କରିବାକୁ ଲାଗିଲେ। ହ୍ୟାଲୋ, ମୁଁ ନମିତା କହୁଛି। ଏଇଠି ଜଣେ ଭାଇଙ୍କ ଫୋନ୍ରୁ ମୁଁ ଫୋନ୍ କରିଛି। କ'ଣ ମୋ ଫୋନ୍? ମୋ ଫୋନ୍ ପରା ଘରେ ଛାଡ଼ି ଆସିବାକୁ କହିଥିଲ, କାଳେ କିଏ ନମ୍ବର ଟ୍ରେସ୍ କରି ଜାଣିଦେବ। ହଁ, ମୁଁ ମୋ ପରିଚୟ ପତ୍ର ସହିତ ମୋର ସମସ୍ତ ସାର୍ଟିଫିକେଟ୍ ମଧ୍ୟ ନେଇ ଆସିଛି। ଖୁବ୍ ଧୀରେ ଝିଅଟି କହୁଥାଏ। କିଛି ଟଙ୍କା ମଧ୍ୟ ଆଣିଛି, ଆଉ ମୋର ସେ ନୂଆ କାନଫୁଲ ହଳକ ମଧ୍ୟ ନେଇ ଆସିଛି। ହଉ, ରଖୁଛି। କାଲି ସିକନ୍ଦରାବାଦରେ ପହଞ୍ଚି ଏଇ ଭାଇଙ୍କ ଫୋନ୍ରେ ମୁଁ ଆଉ ଥରେ ଟିକେ କଲ୍ କରି ଜଣେଇଦେବି। ତୁମେ ବ୍ୟସ୍ତ ହେବନି। ହଉ, ରଖୁଛି, ବାଏ। ଝରକା ବାହାରକୁ ଚାହିଁ ରହି ଦୂର ପାହାଡ଼କୁ ଲକ୍ଷ୍ୟ କରି ମୁଁ ଚିନ୍ତା କରୁଥାଏ ସେ ଝିଅ କଥା।
ସେ ଯେ ଘରୁ ଲୁଚି ପଳାଇ ଆସିଛି, ତାହା ପୁଣି ପ୍ରେମିକ ବୁଦ୍ଧିରେ ପଡ଼ି, ଏକଥା ବୁଝିବାକୁ ମୋତେ ଆଉ କ୍ଷଣେ ମାତ୍ର ବିଳମ୍ବ ହେଲାନି। ମନରେ ଭାବନା ଆସିଲା, କ'ଣ ହେଲାଣି ଆଜିକା ସମାଜ? କେଇଟା ଦିନର ସମ୍ପର୍କ ଭିତରେ ଏତେ ଆସ୍ଥା, ଏତେ ବିଶ୍ୱାସ କେଉଁଠୁ ଆସୁଛି? ଜନ୍ମ କଲା ବାପା ମାଆଙ୍କ ଉପରୁ ବିଶ୍ୱାସ ତୁଟି ଯାଉଛି ସାମାନ୍ୟ କେଇଟା ଦିନର ମିଠା ପ୍ରେମ ଆଳାପରେ। ଦୂର ପାହାଡ଼ ଦୂରରୁ ହିଁ ସୁନ୍ଦର ଦିଶେ, କିନ୍ତୁ ପାଖକୁ ଗଲେ ତାର ଅସଲ ଛବି ନଜର ଆସେ। ମନରେ ଚିନ୍ତା କଲି, ହାଇଦ୍ରାବାଦ ଠାରୁ ଅନେକ ଦୂର, ହାତରେ ଅଛି ଅନେକ ସମୟ, ଥରେ ଚେଷ୍ଟା କରାଯାଉ ଝିଅଟିର ମନ ପରିବର୍ତ୍ତନ କରିବାକୁ। ଏମିତି ନ ହେଉ ସାମାନ୍ୟ ଆବେଗରେ ଭାସି ଯାଇ ଆସିଥିବା ଏଇ ଝିଅଟିର ଜୀବନ ନର୍କ ହେଇଯାଉ। ସ୍ମିତ ହାସ୍ୟ ରେଖା ସହ ଧନ୍ୟବାଦଟିଏ ଦେଇ ଫେରାଇଲା ଫୋନ୍ଟି ଏବଂ ପୁନର୍ବାର ଝରକା ବାହାରର ଦୃଶ୍ୟ ଦେଖିବାରେ ବିଭୋର ହୋଇଗଲା। ତାର ସେ ଆନନ୍ଦ ଦେଖି ମୋତେ ଏପରି ପ୍ରତୀତ ହେଉଥିଲା ଯେପରି ସେ ଝରକା ବାହାର ଦୃଶ୍ୟ ଦେଖି ବିଭୋର ହେଉନି, ପ୍ରେମିକ ସହ ବିତାଇବାକୁ ଥିବା ଆଗାମୀ ଦିନର ସୁନେଲି ଭବିଷ୍ୟତ ସବୁ କଳ୍ପନା ଚକ୍ଷୁରେ ଦେଖି ସେ ବିଭୋର ହୋଇ ଉଠୁଛି। କିଛି ସମୟ ଚିନ୍ତା କଲି, ମନକୁ ସୁଦୃଢ଼ କଲି। ଆଗାମୀ କିଛି ମୁହୂର୍ତ୍ତରେ ଲଢ଼ିବାକୁ ଥିବା ଶୀତଳ ଯୁଦ୍ଧ ପାଇଁ ମନେ ମନେ ସବୁକିଛି ପ୍ରସ୍ତୁତ କରି ରଖିଲି। କିନ୍ତୁ ଶୀତଳ ଯୁଦ୍ଧ? ହଁ, ଶୀତଳ ଯୁଦ୍ଧ। କାରଣ ପ୍ରେମ କରି ଏପରି ନିଷ୍ପତ୍ତି ନେଇପାରୁଥିବା ପ୍ରତ୍ୟେକ ପ୍ରେମିକ ପ୍ରେମିକା ମାନଙ୍କ ତଳିପାରୁ ତାଳୁ ଯାଏଁ ପ୍ରେମ ବୁଢ଼ିଆଣୀ ଜାଲ ପରି ବସା ବାନ୍ଧି ରହିଥାଏ। ଏମାନଙ୍କ ଆଖିରେ ପ୍ରେମର ଅନ୍ଧପୁଟୁଳି ମୋତିଆ ବିନ୍ଦୁ ପରି ଛାଇ ଯାଇଥାଏ। ଭୁଲ ଠିକ୍ର ବିଚାର ଏମାନଙ୍କ ଦ୍ୱାରା ହୋଇପାରେ ନାହିଁ। ଏମାନଙ୍କୁ ଉଚିତ ଜ୍ଞାନ ଦେଲେ ଏମାନେ ନାକ ଟେକି ଦୂରେଇ ଯାଆନ୍ତି। ତେଣୁ ଆଗାମୀ କିଛି ମୁହୂର୍ତ୍ତରେ ମୋ କ୍ଷେତ୍ରରେ କେଉଁ ପରିମାଣ ଆସିବ ତାହା ଥିଲା ମୋତେ ଅଜଣା। ସେ ଯାହା ହେଉ, ଗୋଟିଏ ଝିଅର ଜୀବନ ଆଖି ସାମ୍ନାରେ ନଷ୍ଟ ଯେମିତି ନ ହୋଇଯାଉ, ତେଣିକି ଯାହା ହେବ ଦେଖାଯିବ। ପ୍ରସ୍ତୁତ ହେଲି ଆଉ ଯୁଦ୍ଧ ମଇଦାନକୁ ଓହ୍ଲାଇ ଆସିଲି। ପ୍ରାରମ୍ଭ କଲି କିଛି ସାମାନ୍ୟ ପ୍ରଶ୍ନ ପଚାରି। ଆଚ୍ଛା ନମିତା, ତମେ ହାଇଦ୍ରାବାଦ ଯାଉଛ? ଆଶ୍ଚର୍ଯ୍ୟ ହୋଇ, ଆଜ୍ଞା ଭାଇ, ଆପଣ ମୋ ନାଁ କେମିତି ଜାଣିଲେ? ସ୍ମିତହାସ୍ୟ ହୋଇ କହିଲି, ଏଇ ଏବେ ପରା ଯେତେବେଳେ ତମେ ଫୋନରେ କଥା ହେଉଥିଲ ନିଜର ପରିଚୟ ଦେଇ। ଓହୋ, ଆଚ୍ଛା ଆଚ୍ଛା, ହଁ ଭାଇ, ମୋ ନାଁ ନମିତା, ମୁଁ ହାଇଦ୍ରାବାଦ ନୁହେଁ ମୁମ୍ବାଇ ଯାଉଛି। ମୁମ୍ବାଇ ଯାଉଛନ୍ତି? ହଉ, ଭଲ କଥା। ମୁମ୍ବାଇରେ କିଏ ବାପା ଭାଇ ଅଛନ୍ତି ନା କୌଣସି ଚାକିରି ଉଦ୍ଦେଶ୍ୟରେ ଯାଉଛ? ନାଇଁ ଆଜ୍ଞା, ଚାକିରି ନୁହେଁ, ସେ ଗୋଟିଏ ବ୍ୟକ୍ତିଗତ କାମରେ ଯାଉଛି ଟିକେ। ଆଚ୍ଛା ଆଚ୍ଛା ନମିତା, ତମେ ମୋତେ ପ୍ରଥମରୁ ଭାଇ ବୋଲି ସମ୍ବୋଧନ କରିଛ, ତେଣୁ ଯଦି ଖରାପ ନ ଭାବିବ ତାହେଲେ ଗୋଟିଏ ବଡ଼ ଭାଇ ଦୃଷ୍ଟିରୁ ମୁଁ ତୁମକୁ କିଛି ପଚାରିପାରିବି କି? ହଁ ହଁ, ନିଶ୍ଚୟ ଭାଇ, ଆପଣ ପଚାରନ୍ତୁ। ତମେ ଫୋନରେ ଏବେ କାହା ସହ କଥା ହେଉଥିଲ ଆଉ କହୁଥିଲ କି ମୁଁ ମୋ ପରିଚୟ ପତ୍ର ସହ ସମସ୍ତ ସାର୍ଟିଫିକେଟ୍ ମଧ୍ୟ ନେଇ ଆସିଛି, ଆହୁରି ଏପରି ଅନେକ କିଛି କହୁଥିଲ, କିନ୍ତୁ ମୋତେ ଏମିତି ଲାଗୁଛି ଯେପରି ତମେ ଘରୁ ଲୁଚି ପଳାଇ ଆସିଛ। ହସ ହସ ମୁହଁଟା ଶୁଖିଗଲା ଯେମିତି ତାର ସାଙ୍ଗେ ସାଙ୍ଗେ। ଗମ୍ଭୀର ହୋଇ ଉଠିଲା ନମିତା ମୋର ଏଇ ପ୍ରଶ୍ନ ଖଣ୍ଡିକ ଶୁଣି। ବୁଝିଗଲି ମୁଁ, ଝିଅମାନେ ସାଧାରଣତଃ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ସେମାନଙ୍କ ପାଖରୁ କୌଣସି କଥା ଆଦାୟ କରିବାକୁ ହେଲେ ସିଧାସଳଖ ଭାବରେ ନ ପଚାରି ଆପଣାର ଭାବ ଦେଖାଇବାକୁ ପଡ଼େ। ତେଣୁ ଆଉ କୌଣସି ପ୍ରଶ୍ନ ନ ପଚାରି ହାତରେ ଧରିଥିବା ମୋବାଇଲରୁ ମୋ ପତ୍ନୀ ଓ 2 ବର୍ଷର ଝିଅର ଫଟୋ ବାହାର କରି ଦେଖାଇଲି। ହେଇ ଦେଖ, ଏଇ ମୋ ସ୍ତ୍ରୀ ସ୍ୱର୍ଣ୍ଣଲତା ଆଉ ଇଏ ମୋର 2 ବର୍ଷର ଝିଅ। ଏଇ 3 ବର୍ଷ ହେବ ଆମ ପ୍ରେମ ସଫଳ ହୋଇଛି। ଏଇ ମାସେ ହେବ ବିବାହ ବାର୍ଷିକ ପାଳନ କରିବାକୁ ଆସିଥିଲି। ଏବେ ଫେରୁଛି କର୍ମକ୍ଷେତ୍ରକୁ। କ'ଣ କରିବା, ଏଇ ତ ଜୀବନ। ଶୁଖି ଯାଇଥିବା ଓଠରେ ହସ ଖଣ୍ଡିକ ଉକୁଟି ଉଠିଲା। ହସ ହସ ମୁହଁରେ ମୋତେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ କହିଲା, ଆପଣ ତ ବହୁତ ଭାଗ୍ୟବାନ ଭାଇ, କିନ୍ତୁ ମୁଁ ମୋ ଭାଗ୍ୟ ତ ପୋଡ଼ା। ତାହା ନ ହୋଇଥିଲେ କ'ଣ ମୁଁ ଲୁଚି ଛପି ଏମିତି ଚୋରଙ୍କ ପରି ଘର ଛାଡ଼ିବାକୁ ବାଧ୍ୟ ହୋଇଥାନ୍ତି? ଘରେ ବାପା ମୋର ପାଠପଢ଼ା ବନ୍ଦ କରି ବାହାଘର ପାଇଁ ବର ଖୋଜି ସାରିଲେଣି। ବାହା ହେବାକୁ ଯେତେ ମନା କଲେ ମଧ୍ୟ ଘରେ ଜୋର ଜବରଦସ୍ତ ଲାଗି ପଡ଼ିଛନ୍ତି ମୋ ବାହାଘରକୁ ନେଇ। କେହି ଜଣେ କହିଦେଇଛି ମୋ ପ୍ରେମ କଥା ଆମ ଘରେ। ଘରେ ସମସ୍ତେ ମୋ ଉପରେ ପୁରା ଖପ୍ସା। ମୁଁ କ'ଣ କରିବି? ପ୍ରେମ କରିବା କ'ଣ ଭୁଲ? ଏଇ ପାଖାପାଖି ବର୍ଷେ ହେବ ୟାଙ୍କ ସହ ମୋର ସମ୍ପର୍କ ଗଢ଼ି ଉଠିଛି। ମୁମ୍ବାଇରେ ଚାକିରି କରିଛନ୍ତି, ଯାଜପୁରରେ ଘର। ପିଲା ହିସାବରେ ବହୁତ ଭଲ, ବହୁତ କେୟାର କରନ୍ତି ମୋର। ମୁଁ ଯେତେବେଳେ ୟାଙ୍କୁ ଏସବୁ କଥା କହିଲି, ସେ ତୁରନ୍ତ ମୋତେ କହିଲେ ମୁମ୍ବାଇ ପଳାଇ ଆସିବାକୁ ଆଉ କୋର୍ଟ ମ୍ୟାରେଜ୍ କରିବାକୁ। ଥରେ ବାହାଘର ସରିଗଲେ ଆଉ ଘର ଲୋକ କିଛି କରିପାରିବେନି। ସେଥିପାଇଁ ମୁଁ ଆଜି ଲୁଚି ଛପି ପଳାଇ ଆସିଛି। ଦୀର୍ଘ ନିଶ୍ୱାସଟିଏ ଛାଡ଼ିଲି ମୁଁ।
ମନେ ମନେ ହସ ଲାଗୁଥିଲା ନମିତା କଥା ଶୁଣି। କେତେ ସରଳ ଏଇ ଝିଅଟି। ମାତ୍ର କେଇଟା ଦିନ ଭିତରେ ଏତେ ବିଶ୍ୱାସ ଯେ ଆଗ ପଛ ବିଚାର ନ କରି ଘର ଛାଡ଼ି ଆସିବାକୁ ମଧ୍ୟ ପଛଘୁଞ୍ଚା ଦେଲାନି। ଆଜିକା ସମାଜ ଯାହା ହେଲାଣି, ଝିଅମାନଙ୍କ ପାଇଁ ପାଦେ ପାଦେ ବିପଦ। ଘରୁ ବାହାରି ପଦାକୁ ଗୋଡ଼ କାଢ଼ିବାକୁ ହେଲେ 100 ଥର ଚିନ୍ତା କରିବାକୁ ପଡ଼ୁଛି। ସେଥିରେ ପୁଣି ଇଏ ମୁମ୍ବାଇ ଯିବାକୁ ବାହାରିଛି। ଗମ୍ଭୀର ହେଲି ମୁଁ। କଥା ଛଳରେ ତାକୁ ବାସ୍ତବ ସହିତ ପରିଚିତ କରିବାକୁ ଲାଗିଲି। ଦେଖ ନମିତା, ତୁମ ପରି ମୋ ପ୍ରେମମୟ ଜୀବନ ମଧ୍ୟ ବଡ଼ ସଂଘର୍ଷପୂର୍ଣ୍ଣ ଥିଲା। ତୁମ ଭାଉଜ ସ୍ୱର୍ଣ୍ଣଲତାର ବାହାଘର ଅଲଗା ଜାଗାରେ ସ୍ଥିର ହୋଇସାରିଥିଲା। ପୁଅ ରିଜର୍ଭ ବ୍ୟାଙ୍କରେ ଚାକିରି କରିଥିଲା। ତାଙ୍କ ଘରେ ସମସ୍ତେ ଖୁସି ଥିଲେ ବାହାଘରକୁ ନେଇ। କେବଳ ଜଣେ ଖୁସି ହୋଇପାରୁନଥିଲା, ସେ ହେଲା ସ୍ୱର୍ଣ୍ଣଲତା। କହିଲା ରାତି ଅଧିଆ ଉଠାଇ ନେବାକୁ। କିନ୍ତୁ ସଠିକ୍ ସମୟରେ ମୋତେ ଶ୍ରୀକୃଷ୍ଣଙ୍କ ଦିବ୍ୟବାଣୀ ହୃଦୟରେ ଗୁଞ୍ଜରିତ ହେଲା। ଯେତେବେଳେ ଗାଣ୍ଡିବ ଧାରୀ ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଶସ୍ତ୍ର ଉଠେଇବାକୁ ମନା କରିଦେଲେ, ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ପାର୍ଥ, ପାପୀ କୌରବଙ୍କୁ ସମୂଳେ ବିନାଶ କରିବାକୁ ନିୟତି ତୁମକୁ ତାର ଅସ୍ତ୍ର ରୂପେ ଚୟନ କରିଛି। ଯଦି ତମେ ଅସ୍ତ୍ର ନ ଉଠେଇ ଯୁଦ୍ଧ କରିବାକୁ ମନ ବଳାଇବନି, ତାହେଲେ ନିୟତି ତାର ଅଲଗା ବନ୍ଦୋବସ୍ତ କରିବ, କିନ୍ତୁ କୁରୁବଂଶ ଧ୍ୱଂସ ହେବ। ନିୟତିର ଯାହା ଲେଖା ହୋଇଛି ତାହା ମୁଁ କ'ଣ ସ୍ୱୟଂ ନିୟତି ମଧ୍ୟ ବଦଳାଇ ପାରିବନି। ପାଦ ଅଟକି ଯାଇଥିଲା ମୋର। ଚିନ୍ତା କଲି, ଯଦି ସ୍ୱର୍ଣ୍ଣଲତା ମୋର, ତାହାହେଲେ ସେ ମୋର ହିଁ ରହିବ। ଆଉ ଯଦି ମୋର ନୁହେଁ, ତାହେଲେ ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାକୁ ପାଇପାରିବି ନାହିଁ। ଭରସା କରିଥିଲି ଆଉ ବିଶ୍ୱାସ ରଖିଥିଲି ଶ୍ରୀକୃଷ୍ଣଙ୍କ ବାଣୀ ଉପରେ। ଶେଷରେ ତାହା ହିଁ ହେଲା ଯାହା ଭାଗ୍ୟରେ ଥିଲା। ସେ ବାହାଘର ଭାଙ୍ଗିଗଲା। ପୁଅ ଘର ଲୋକଙ୍କ ଅତ୍ୟଧିକ ଲୋଭୀ ପ୍ରବୃତ୍ତି ଯୋଗୁଁ ସ୍ୱର୍ଣ୍ଣଲତାର ବାପା ମନା କରିଦେଲେ। ଆଉ ମୁଁ ମୌକା ଦେଖି ଛକା କରି ବସିଲି। ଧୁମଧାମରେ ବାହା ହୋଇ ସ୍ୱର୍ଣ୍ଣଲତାକୁ ନେଇ ଚାଲି ଆସିଲି। ତେଣୁ ଦେଖ, ଭାଗ୍ୟରେ ଯାହା ଥିବ ତାହା ନିଶ୍ଚୟ ହେବ। ତମେ ତମ ଅସୁବିଧା କଥା କହିଲ, କିନ୍ତୁ ତମ ବୟଫ୍ରେଣ୍ଡ ସେଠାରୁ ଥାଇ ତମକୁ ଆଦେଶ କଲା ଚାଲି ଆସିବାକୁ। ଝିଅ ପିଲା ହେଇ ତମେ ଯିବ, କିନ୍ତୁ ଗୋଟିଏ ପୁଅ ହେଇ ସେ କ'ଣ ଆସିପାରିବେନି? ତମେ ଆଜି ଚାଲି ଯାଉଛ, କିନ୍ତୁ କେବେ ଚିନ୍ତା କରିଛ ଆଗାମୀ ପରିସ୍ଥିତି କେତେ ଦୁଃଖଦାୟକ ହେବ? ଯେଉଁ ଲୋକର କୌଣସି ବେମାରୀ ନଥିଲା, ତାକୁ ହଠାତ୍ ହାର୍ଟ ବେମାରୀ ଗ୍ରାସ କରିବ। 50 ବର୍ଷର ଲୋକଟା ହଠାତ୍ ପରିଣତ ହେବ 70 ବର୍ଷକୁ। ହସ ଲିଭୁନଥିବା ଓଠକୁ ଚିନ୍ତା କବଳିତ କରି ବସିବ। ଝିଅକୁ ନେଇ ଗର୍ବ କରୁଥିବା ବାପ ଲଜ୍ଜାରେ ମୁଣ୍ଡ ଟେକି ବାଟ ଚାଲିପାରିବନି। ଯେଉଁମାନେ କହୁଥିଲେ ଝିଅ ହୋଇଛି ବୋଝ, ସେମାନଙ୍କୁ ଖୋରାକ ମିଳିଯିବ ତାନା ମାରିବାକୁ। ମା ତୁମର ପାଗେଳି ପରି ବ୍ୟବହାର କରିବେ। ଭାଇ ତୁମର ଚିଡ଼ିଚିଡ଼ା ହୋଇ ବଦରାଗୀ ହୋଇଯିବ। ସମ୍ପର୍କୀୟମାନେ ନାହିଁ ନାହିଁରେ କେତେ କଥା ଶୁଣେଇଦେବେ। କିଏ କହିବ ପୋଡ଼ାମୁହିଁ ମୁହଁରେ କଳା ବୋଳି ଦେଇଗଲା। କିଏ କହିବ କୋଉ ଘଡ଼ିମୂଳିଆ ଝିଅଟା ଜନ୍ମ ହୋଇଥିଲା ଯେ କେଜାଣି ବଂଶ ବୁନିଆଦି ନାଁରେ ମାଟି ମିଶେଇ ଦେଇଗଲା। ପୁଅ ଘର ଛାଡ଼ି ଚାଲିଗଲେ କିଛି ଫରକ ପଡ଼େନି, କିନ୍ତୁ ଝିଅ ଘର ଛାଡ଼ି ଚାଲିଗଲେ ପଡ଼ିଯାଏ ଲିଭୁ ନଥିବା ଅନେକ ଛାପ। ତମେ ଆଜି ଆବେଗରେ ନିଷ୍ପତ୍ତି ନେଉଛ, ଜଣା ବି ନାହିଁ ତମେ ୟା ପରେ ଯାଇ ସେଠାରେ କେତେ ପରିମାଣରେ ଖୁସିରେ ରହିବ କି ଦୁଃଖରେ। କିନ୍ତୁ ବୟସର ଉପରାନ୍ତେ ତମକୁ ଏଇ ନିଷ୍ପତ୍ତି ନିଶ୍ଚୟ ଖାଇ ଗୋଡ଼ାଇବ। ପ୍ରେମ କରିବା ପାପ ନୁହେଁ। ତମେ ଥରେ ମୁହଁ ଖୋଲି ଘରେ କୁହ, ଯାହାକୁ ପ୍ରେମ କରୁଛ ତାକୁ କୁହ ତା ପରିବାରକୁ ନେଇ ଆସିବାକୁ। ବସିକି ଥରେ ଦୁଇ ପରିବାରଙ୍କ ସମ୍ମୁଖରେ ଆଲୋଚନା କର। ଭୁଲ ଠିକ୍ ଆପେ ଆପେ ବାରି ହୋଇପଡ଼ିବ। ତଳକୁ ମୁହଁ କରି ବସିଥିବା ନମିତା ଆଖିରେ ଥିଲା ଲୁହର ବନ୍ୟା। ବୋଧେ ଭୁଲ ଠିକ୍ର ସଠିକ୍ ଜ୍ଞାନ ପାଇସାରିଥିଲା ସେ। ମୁହଁ ଉଠେଇ ଚାହିଁଲା ଆଉ କହିଲା, ଆଉ ଥରକ ପାଇଁ ମୋବାଇଲ ଦେବ କି? ମୁଁ ଟିକେ ଘର ସହ କଥା ହେବି। ବିନା ଦ୍ୱିଧାରେ ମୋବାଇଲ ବଢ଼ାଇ ଦେଇଦେଲି। ପାଖାପାଖି 15 ମିନିଟ୍ କାଳ କଥା ହୋଇଥିଲା ସେ। ଅନେକ ଗୁଡ଼ିଏ ଲୁହ ବହି ଯାଇଥିଲା ତାର। କାହାକୁ ବ୍ୟସ୍ତ ନ ହେବାକୁ କହି ଘରକୁ ଆଶ୍ୱାସନା ଦେଇଥିଲା। ଆଉ କାଲି ସକାଳ ସୁଦ୍ଧା ଯାଇ ପହଞ୍ଚିବ ବୋଲି କହି ଫୋନ୍ କଲ୍ କାଟିଥିଲା। ସେତେବେଳକୁ ସମୟ ରାତି 9ଟା। ଆଉ କିଛି ସମୟ ପରେ ବିଶାଖାପାଟଣା ଷ୍ଟେସନ ଆସିବ। ପଚାରିଲା ମୋତେ, ଏଉଠୁ ଏବେ ଭୁବନେଶ୍ୱରକୁ ଟ୍ରେନ୍ ମିଳିବନି? ମୁଁ କହିଲି, ଅନେକ ଗୁଡ଼ାଏ ଟ୍ରେନ୍ ଅଛି। ତାପରେ ସେ ବିଶାଖାପାଟଣା ଷ୍ଟେସନରେ ଓହ୍ଲାଇ ପଡ଼ିଲା। ପାଦ ଛୁଇଁ ମୋର ଜୁହାର ହେଲା। କହିଲା, ନମ୍ବର ରହିଲା ମୋ ପାଖରେ, ବାହାଘରକୁ ନିଶ୍ଚୟ ଡାକିବି, ଆସିବ ଭାଉଜଙ୍କୁ ନେଇ।
କଥା କୁହା ଆଖି ତାର ଅନେକ କଥା କହୁଥିଲା, ଯାହା ତା ଓଠ କହିପାରୁନଥିଲା। ବୁଝିପାରିଥିଲି ମୁଁ। ହୃଦୟରେ ମୋର ଥିଲା ଅପାର ଶାନ୍ତି, ଗୋଟିଏ ଭୁଲକୁ ରୋକି ପାରିଥିବାରୁ। ଆଜିକୁ 5 ବର୍ଷ ପରେ ତାର ଫୋନ୍ ଆସିଲା। ତାଗିଦ କରି କହିଲା, ବାହାଘରକୁ ନ ଆସିଲେ ସେ ବାହା ହେବନି। ଆପଣାପଣର ଗୋଟିଏ ନିଆରା ଛୁଙ୍କର ସୁଗନ୍ଧ ମୋତେ ଆନମନା କରୁଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।